ପିଲାମାନେ, ଏଇ ଭିଡ଼ିଓରେ ପରୀକ୍ଷା ଦର୍ପଣ ବହିରୁ ଜନ୍ମଭୂମିର ଅତି ଗୁରୁତ୍ୱପୂର୍ଣ୍ଣ 20ଟି MCQ and answer କରିବା, ଯାହାକି ଆଗାମୀ ବୋର୍ଡ଼ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ଯଦି ପ୍ରଥମ ଥର ଆପଣମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍, ଜନ୍ମଭୂମି ପ୍ରବନ୍ଧର ପ୍ରାବନ୍ଧିକ କିଏ? Option A Sarat Kumar Mohanty, option B Golak Bihari Dhal, option C Krishnachandra Panigrahi, option D Banshidhar Samantaray. Correct answer ହେଉଛି option C Krishnachandra Panigrahi. Next question, ଜନ୍ମଭୂମି ପ୍ରବନ୍ଧଟି ପ୍ରାବନ୍ଧିକଙ୍କ କେଉଁ ପ୍ରବନ୍ଧରୁ ସଂଗୃହୀତ? ଅପସନ୍ ଏ ଆତ୍ମଜୀବନୀ, ଅପସନ୍ ବି ପ୍ରବନ୍ଧ ମାନସ, ଅପସନ୍ ସି ଇତିହାସ ଓ କିମ୍ବଦନ୍ତୀ, ଅପସନ୍ ଡି ମୋ ସମୟର ଓଡ଼ିଶା। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି ପ୍ରବନ୍ଧ ମାନସ। ନେକ୍ସଟ କ୍ୱେଶ୍ଚିନ୍, ବିଷମ ବିପାକ ବେଳେ କିଏ ଫଳ, ପୁଷ୍ପ, ଶାକ, ତଣ୍ଡୁଳ ଦେଇ ଲେଖକଙ୍କ ଶିଶୁ ପ୍ରାଣକୁ ପରିପୁଷ୍ଟ କରିଛି? ଅପସନ୍ ଏ ରାଜ୍ୟ, ଅପସନ୍ ବି ନିଜ ମାତା, ଅପସନ୍ ସି ଜନ୍ମଭୂମି, ଅପସନ୍ ଡି ପଡ଼ୋଶୀ। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି ଜନ୍ମଭୂମି। ନେକ୍ସଟ କ୍ୱେଶ୍ଚିନ୍, ଲେଖକ କେଉଁଠାରୁ ପ୍ରଥମେ ରୂପ, ରସ, ଗନ୍ଧ, ସ୍ପର୍ଶର ପରିଚୟ ପାଇଥିଲେ? ଅପସନ୍ ଏ ବିଦ୍ୟାଳୟରୁ, ଅପସନ୍ ବି ଜନ୍ମଭୂମିରୁ, ଅପସନ୍ ସି ଏସିଆ ମହାଦେଶରୁ, ଅପସନ୍ ଡି ରାଜ୍ୟରୁ। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି ଜନ୍ମଭୂମିରୁ। ନେକ୍ସଟ କ୍ୱେଶ୍ଚିନ୍, ତଣ୍ଡୁଳ ଶବ୍ଦର ଅର୍ଥ କ'ଣ? ଅପସନ୍ ଏ ଧାନ, ଅପସନ୍ ବି ଗହମ, ଅପସନ୍ ସି ଡାଲି, ଅପସନ୍ ଡି ଚାଉଳ। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି ଚାଉଳ। ନେକ୍ସଟ କ୍ୱେଶ୍ଚିନ୍, କାହାକୁ ଲେଖକ ନିଜର ମାତା, ଧାତ୍ରୀ ଓ ଶିକ୍ଷୟିତ୍ରୀ କହିଛନ୍ତି? ଅପସନ୍ ଏ ଜନ୍ମଭୂମି, ଅପସନ୍ ବି ଶ୍ମଶାନ ଭୂମି, ଅପସନ୍ ସି ପ୍ରବାସ ଭୂମି, ଅପସନ୍ ଡି ଯୁଦ୍ଧଭୂମି। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ ଜନ୍ମଭୂମି। ନେକ୍ସଟ କ୍ୱେଶ୍ଚିନ୍, ଆୟୁସୂର୍ଯ୍ୟ ଯେତେ ଗଢ଼ି ଚାଲିଛି ତା ସହିତ ଲେଖକଙ୍କର ସମ୍ବନ୍ଧ କ'ଣ ବେଶୀ ହେବା କଥା? ଅପସନ୍ ଏ କ୍ଷୀଣ, ଅପସନ୍ ବି ନରମ, ଅପସନ୍ ସି ଘନିଷ୍ଠ, ଅପସନ୍ ଡି ଲୀନ। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି ଘନିଷ୍ଠ। ନେକ୍ସଟ କ୍ୱେଶ୍ଚିନ୍, ପ୍ରବନ୍ଧ ଅନୁସାରେ କିଏ ନିଃସହାୟ ଶୁଷ୍କ ତୃଣ ପରି ଭାସି ଚାଲିଛନ୍ତି? ଅପସନ୍ ଏ ଗରିବ ଲୋକ, ଅପସନ୍ ବି ତୃଣ, ଅପସନ୍ ସି ଶିକ୍ଷିତ ଗୋଷ୍ଠୀ, ଅପସନ୍ ଡି ପ୍ରାବନ୍ଧିକ। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି ପ୍ରାବନ୍ଧିକ। ନେକ୍ସଟ କ୍ୱେଶ୍ଚିନ୍, ଲେଖକ କାହାର ରୂପକୁ ଜାତିସ୍ମର ପରି ମନେ ରଖିଛନ୍ତି? ଅପସନ୍ ଏ ଆୟୁସୂର୍ଯ୍ୟର, ଅପସନ୍ ବି ଭାରତର, ଅପସନ୍ ସି ପଲ୍ଲୀଗ୍ରାମର, ଅପସନ୍ ଡି ପିତାମାତାଙ୍କର। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି ପଲ୍ଲୀଗ୍ରାମର। ନେକ୍ସଟ କ୍ୱେଶ୍ଚିନ୍, ପଲ୍ଲୀଗ୍ରାମକୁ ଫେରିବାକୁ ଲେଖକଙ୍କର କ'ଣ ନାହିଁ ବୋଲି ପ୍ରବନ୍ଧରେ କୁହାଯାଇଛି? ଅପସନ୍ ଏ ଆନନ୍ଦ, ଅପସନ୍ ବି ଭୟ, ଅପସନ୍ ସି ଦୁଃଖ, ଅପସନ୍ ଡି ସାହସ। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି ସାହସ। ନେକ୍ସଟ କ୍ୱେଶ୍ଚିନ୍, କିଏ ଛୋଟ ପିଣ୍ଡାରେ ବହୁ ବର୍ଷ ଧରି ପ୍ରସ୍ତର ମୂର୍ତ୍ତିଟି ପରି ବସି ଆସିଛି ବୋଲି ଜନ୍ମଭୂମି ପ୍ରବନ୍ଧରେ କୁହାଯାଇଛି? ଅପସନ୍ ଏ ସାର ମାଉସୀ, ଅପସନ୍ ବି ସାରି ମାଉସୀ, ଅପସନ୍ ସି ସର ମାଉସୀ, ଅପସନ୍ ଡି ସିରି ମାଉସୀ। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ ସାର ମାଉସୀ। ନେକ୍ସଟ କ୍ୱେଶ୍ଚିନ୍, ଗ୍ରାମ ମୁଣ୍ଡରେ ସାର ମାଉସୀ କିପରି ବସିଥାଏ? ଅପସନ୍ ଏ ଆତ୍ମୀୟ ପରି, ଅପସନ୍ ବି ପ୍ରସ୍ତର ମୂର୍ତ୍ତିଟି ପରି, ଅପସନ୍ ସି ଅକର୍ମା ପରି, ଅପସନ୍ ଡି ପ୍ରିୟାକାଂକ୍ଷୀ ପରି।
କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି ପ୍ରସ୍ତର ମୂର୍ତ୍ତିଟି ପରି। ନେକ୍ସଟ କ୍ୱେଶ୍ଚିନ୍, ସାର ମାଉସୀ ଲେଖକଙ୍କୁ ଆଗେ କ'ଣ କହି ପଚାରିଥିଲା? ଅପସନ୍ ଏ କେବେ ଆସିଲୁ ବାପା, ଅପସନ୍ ବି କେବେ ଆସିଲୁ ବାବୁ, ଅପସନ୍ ସି କେବେ ଆସିଲୁ ପୁଅ, ଅପସନ୍ ଡି କେତେବେଳେ ଯିବୁ ବାବୁ। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ କେବେ ଆସିଲୁ ବାପା। ନେକ୍ସଟ କ୍ୱେଶ୍ଚିନ୍, ଗୋବିନ୍ଦା ଭାଇ କି ପ୍ରକାର ଲୋକ? ଅପସନ୍ ଏ ଆଜୀବନ ଅକର୍ମା ଲୋକ, ଅପସନ୍ ବି ବିବାହିତ, ଅପସନ୍ ସି କର୍ମଠ, ଅପସନ୍ ଡି ବ୍ୟବସାୟୀ। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ ଆଜୀବନ ଅକର୍ମା ଲୋକ। ନେକ୍ସଟ କ୍ୱେଶ୍ଚିନ୍, ଗୋବିନ୍ଦା ଭାଇର ଛୋଟ କୁଟୀରଟି କେଉଁଠି ଅବସ୍ଥିତ? ଅପସନ୍ ଏ ଗ୍ରାମ ମଝିରେ, ଅପସନ୍ ବି ଗ୍ରାମ ମୁଣ୍ଡରେ, ଅପସନ୍ ସି ଗ୍ରାମ ଶେଷରେ, ଅପସନ୍ ଡି ଗ୍ରାମ ବାହାରେ। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ ଗ୍ରାମ ମଝିରେ। ନେକ୍ସଟ କ୍ୱେଶ୍ଚିନ୍, କୃଷୋଦର ପଦଟିର ଅର୍ଥ କ'ଣ? ଅପସନ୍ ଏ ବଡ଼ ପେଟ, ଅପସନ୍ ବି ପେଟୁଆ, ଅପସନ୍ ସି କ୍ଷୀଣ ପେଟ, ଅପସନ୍ ଡି ରୋଗିଣା। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି କ୍ଷୀଣ ପେଟ। ନେକ୍ସଟ କ୍ୱେଶ୍ଚିନ୍, ଲେଖକଙ୍କୁ ମନବୋଧ ଚଉତିଶା କିଏ ଶୁଣାଉଥିଲେ? ଅପସନ୍ ଏ ଗୋବିନ୍ଦା ଭାଇ, ଅପସନ୍ ବି ଯଶୋଦା, ଅପସନ୍ ସି ସାର ମାଉସୀ, ଅପସନ୍ ଡି ଭକ୍ତଚରଣ ଦାସ। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ ଗୋବିନ୍ଦା ଭାଇ। ନେକ୍ସଟ କ୍ୱେଶ୍ଚିନ୍, ପୂର୍ବଜନ୍ମର ଘଟଣାବଳୀକୁ ଯିଏ ସ୍ମରଣ କରିପାରେ ତାକୁ କ'ଣ କୁହାଯାଏ? ଅପସନ୍ ଏ ସ୍ମରକ, ଅପସନ୍ ବି ପୂର୍ବସ୍ମର, ଅପସନ୍ ସି ଜାତିସ୍ମର, ଅପସନ୍ ଡି ସର୍ବସ୍ମର। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି ଜାତିସ୍ମର। ନେକ୍ସଟ କ୍ୱେଶ୍ଚିନ୍, ପ୍ରବନ୍ଧାନୁଯାୟୀ କେଉଁ ପର୍ବରେ ଗ୍ରାମବାସୀମାନେ ଏକାଠି ହୁଅନ୍ତି? ଅପସନ୍ ଏ ଜନ୍ମାଷ୍ଟମୀ, ଅପସନ୍ ବି କାର୍ତ୍ତିକ ପୂର୍ଣ୍ଣିମା, ଅପସନ୍ ସି ଦୋଳ ପୂର୍ଣ୍ଣିମା, ଅପସନ୍ ଡି ରଜ ପର୍ବ। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି ରଜ ପର୍ବ। ନେକ୍ସଟ କ୍ୱେଶ୍ଚିନ୍, ପଠିତ ପ୍ରବନ୍ଧରେ ସିକ୍ତ ଶବ୍ଦର ଅର୍ଥ କ'ଣ? ଅପସନ୍ ଏ ଓଦା, ଅପସନ୍ ବି ଶୁଖିଲା, ଅପସନ୍ ସି ବାଲିଆ, ଅପସନ୍ ଡି କାଦୁଆ। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ ଓଦା।